ଆମର ଏବେ ହାର୍ଡ ମାଲ ପହଞ୍ଚି ଯାଇଛି।
ପକୋଡ଼ା ଭଲ ଲାଗୁନି ଏତେ।
ମିଛେଇ ଗାଏଜ, ଆପଣମାନେ ଦେଖିବେ, ତାଙ୍କ ଯାହାକୁ ଭଲ ଲାଗୁନି ତାଙ୍କ ଚୌତି ଫାଙ୍କା, ସେପଟେ ପଲିଥିନ୍ ଘରକୁ ଧରିକି ଯିବାକୁ ରେଡ଼ି। ଏଇ ମହିଳା ଜଣିକ ଦେଖ, ସିଏ କହୁଛନ୍ତି ଭଲ ଲାଗୁନି। ଜୟ ଜଗନ୍ନାଥ, ନମସ୍କାର। ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି ଆପଣ? ସମସ୍ତେ ନିହାତି ଭଲରେ ଥିବେ ଜଗନ୍ନାଥଙ୍କ କୃପାରୁ। ଆମେ ମଧ୍ୟ ବହୁତ ଭଲରେ ଅଛୁ। ତ ଆଜି ଆପଣମାନେ ଭାବୁଥିବେ କୁଆଡ଼େ ଯାଉଛନ୍ତି। ଆକ୍ଚୁଆଲି ଆଜି ଆମର ଗୋଟେ ଭୋଜି ହେଉଛି। ତ ନ୍ୟୁ ଇୟର୍କୁ ଭୋଜି କରିପାରିନଥିଲୁ, ସେଇଥିପାଇଁ ଆମ ସାଙ୍ଗ ସଂଗଠନ ଟିକେ ଠିକ୍ ହେଇପାରିନଥିଲା। ଆଜି ହେଇଗଲା। ଡଲ୍ ଦିଦି, ଆଗ ଭିଡ଼ିଓ ତ ଆପଣ ଅଲରେଡ଼ି ବହୁତ ଥର ଦେଖିଥିବେ। ତ ଡଲ୍ ଦିଦିକି ମୁଁ ଟିକେ ଆଗେ ଆଗେ ଚାଲି ଆସୁଛୁ, ବାକି ସେମାନେ ଚାଲିକି ପଛରେ ଆସୁଛନ୍ତି। ସାଇକେଲରେ 2 ଜଣ ଆସୁଛନ୍ତି। ଏମିତି ହେଇକି ପୁଣି ସେଇ ଆମେ ଯେଉଁ ଘାଟି ପାଖକୁ ଭୋଜି କରିଥିଲୁ, ସେଇଠିକି ଯାଉଛୁ। ଆଜି ଆମର ବିରିୟାନୀ ଭୋଜି ହେଉଛି। ତ ଦେଖିବା ଆଜି କେମିତି ଆମେ ବିରିୟାନୀ ଭୋଜି କରିକି ଖାଉଛୁ, କ'ଣ କେମିତି ଏନ୍ଜୟ କରୁଛୁ, ପୁରା ସେୟାର କରିବି। ତ ଆପଣ ସମସ୍ତେ ନିହାତି ଭଲରେ ଥିବେ। ଇଏ ଆମର ବାକି ରହିଯାଇଥିଲା ନ୍ୟୁ ଇୟର୍ ଭୋଜି। ଗାଏଜ୍ ମାନେ, ଆପଣ ସମସ୍ତେ ମୋ ଭିଡ଼ିଓ ତ ଦେଖୁଛନ୍ତି, କିନ୍ତୁ ଲାଇକ୍ ବହୁତ ମାତ୍ରାରେ ମିଳୁନାହିଁ ମୋତେ। ଆଉ ପ୍ଲିଜ୍ ମୋତେ ବହୁତ ସାରା ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ଯଦି ମୋ ଭିଡ଼ିଓ ଦେଖିଦେଉଛନ୍ତି ତ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ମୁଁ ଏ ବ୍ଲଗିଂ କରିବାରେ 3 ଇୟର୍ସ କମ୍ପ୍ଲିଟ୍ ହେଇଗଲାଣି, ବଟ୍ ମୋର ଆଜି ପର୍ଯ୍ୟନ୍ତ ଗ୍ରୋ ହେଇନି କି ସବସ୍କ୍ରାଇବର୍ 1K ହେଇନାହାନ୍ତି। ଅଲରେଡ଼ି 500 ମତଲବ ହେଇଛନ୍ତି, 500 ହିଁ ହେଇଛନ୍ତି, ତାଠୁ ଏକ୍ସେସ୍ ଆଉ ଲମ୍ବୁ ନାହିଁ ମୋର। କ'ଣ କହିବି, ମୋ ଚ୍ୟାନେଲରେ ମାନେ ଠିକ୍ଠାକ୍ ସେ ଚାଲୁନାହିଁ। ତଥାପି ମୁଁ ମୋ କର୍ମ କରିଚାଲିଛି, ଦେଖାଯିବ କ'ଣ ହେଉଛି। ମୁଁ ତ ମୋର କଣ୍ଟିନ୍ୟୁ ରଖିଥିବି ମୋ ବ୍ଲଗିଂ, ଆପଣ ସମସ୍ତଙ୍କୁ ସେୟାର କରୁଥିବି। ଆପଣ ସମସ୍ତଙ୍କୁ I Hope କି ପସନ୍ଦ ଆସୁ। ତ ମୋର କିଛି କମି ଥିଲେ ଆପଣ ନିହାତି ମେସେଜ୍ କରିକି ଜଣାନ୍ତୁ। ତ ବହୁତ ସାରା ମୋତେ ଭଲ ପାଇବା ବି ଦିଅନ୍ତୁ ଯେ। ତ ପ୍ଲିଜ୍ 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 ମୋ ଚ୍ୟାନେଲକୁ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ ଆଉ କମେଣ୍ଟ ବି କରନ୍ତୁ। ଆଉ ମୁଁ କ'ଣ କହିବି, ଏ ବର୍ଷ ନୂଆ ବର୍ଷ ଷ୍ଟାର୍ଟିଂରୁ ଆପଣଙ୍କୁ କିଛି ଭିଡ଼ିଓ ଦେଖେଇଛି। ତ ଏଇ ନୂଆ ବର୍ଷ ସରିବା ମତଲବ 2026 ଶେଷ ହେବା ପୂର୍ବରୁ ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି 1Kରେ ପହଞ୍ଚେଇ ଦିଅନ୍ତୁ। ଏଇଟା ମୋର ରିକ୍ୱେଷ୍ଟ। ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ଏଡ଼େଇ ନ ଯାଆନ୍ତୁ। ଆଉ ବହୁତ ସାରା କ'ଣ କହିବି, ଆଶୀର୍ବାଦ ବି କରନ୍ତୁ। ଆଉ ଯେଉଁମାନେ ବଡ଼ ସମସ୍ତେ ଅଛନ୍ତି ଗୁରୁଜନ, ତ ଆଶୀର୍ବାଦ ନିହାତି କରନ୍ତୁ। ଆମେ ଚାଲି ଚାଲି ଯାଉଛୁ। ତ ପ୍ରମିଳା ହାକା ବାଇକ୍ରେ ପଡ଼ିଲେନି, ଭାଇ ନେଇଦେଲେ। ଆଉ ଜଣେ ଲିପି ଆସିଛି, ସେ ସାଇକେଲରେ ଆସୁଛି। ତ ଆମେ କହିଲୁ ତୁମେ ସାଇକେଲ ବାଇକ୍ରେ ଯେ ଯାଉଛ, ଆମେ ଟିକେ ଚାଲି ଚାଲି ଯାଉ। ଆଉ ଅଧା ରାସ୍ତା ପହଞ୍ଚି ଯାଇଛୁ। ମୁଁ କହିଲୁ ଚାଲିବାରେ ଟିକେ ମଜା ଥାଏ, କଷ୍ଟ ବି ଥାଏ, ତ ଚାଲୁଥାଉ। ଆଉ ଏନା ତ ଏଇ ଅଟୋରେ ଆମେ ପଳେଇ ଆସିଲୁ, ଘାଟିକୁ ପହଞ୍ଚିଗଲୁ। ଅଟୋରେ ତ ପଳାଇଲୁ ହିରୋଇନ୍ ଭଳିଆ। ଆକ୍ଚୁଆଲି କଥା କ'ଣ କି, ମୋ ସାଙ୍ଗମାନେ ଟିକେ ପଛରେ ରହିଯାଇଛନ୍ତି, ଆମକୁ ଟିକେ ଜାଗା ଡିରେକ୍ସନ୍ ବତେଇ ନାହାନ୍ତି, ତ କହିବି ନାହାନ୍ତି। ପୁଣି ଆସିଲା ବେଳକୁ କହୁଛନ୍ତି ଏଇଠିକି ଟିକେ ପଳେଇ ଆସୁ, ଆଉ ଟିକେ ପୁଣି ଡାଉନରେ ଖସିଲେ ପହଞ୍ଚିବୁ ତାଙ୍କ ପାଖରେ। ତ କ'ଣ କହିବି, ଅଟୋରେ ବସିକି ଆସିଲୁ, ପୁଣି ଟିକେ ଚାଲି ଚାଲି ଯାଉଛୁ। ବେଶୀ ନାହିଁ, ପାଖରେ ହିଁ, ଟିକେ ଆଗକୁ ପଳେଇ ଆସିଥିଲୁ। ଆମେ କେଉଁଠି ଜାଗା ଟିକେ ସିଲେକ୍ଟ କରିନଥିଲୁ, ଭାବିଥିଲୁ କି ଏକାଥରେ ଚାଲି ଚାଲି ଆସିବୁ, କିନ୍ତୁ କିଏ ଗାଡ଼ିରେ ଏମିତି ଅଟୋରେ ପଳେଇ ଆସିଲୁ। ଆଉ ଅଟୋ ଭାଇ ସାହେବ ଲିଫ୍ଟ ଦେଇଦେଲେ, ଦିଦି ଲିଫ୍ଟ ମାଗିଲେ, ତ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେମାନେ ସେଇ ପୋଜିସନରେ ଯାଇକି ଭୋଜି କରୁଛନ୍ତି। ଆମେ ଟିକେ ଆଗକୁ ପଳେଇଥିଲୁ, ଅଟୋରେ ଉଡ଼ି ଉଡ଼ି ଯାଇଥିଲୁ, ପୁଣି ଚାଲି ଚାଲି ଆଇଲୁ। ହଉ, ଯାହା ବି ହଉ, ରାସ୍ତା ଆମେ ତ ଠିକ୍ ସେ ଜାଣିନଥିଲୁ କେଉଁଠି କରିବୁ, ଭାବିଥିଲୁ ପହଞ୍ଚୁ ଦେଖିବା। ଆଉ ଭାବିଥିଲି ପୁରୁଣା ଜାଗାରେ କରିବ, ଭଲ ହେଲା ନ୍ୟୁ ନ୍ୟୁ ଜାଗା କରାହେଉଛି। ତ ଏଇଠି ଗୋଟେ ଗଛ ମୂଳରେ କରାହେଉଛି କି ଆଉ କ'ଣ, ଚାଲ ଦେଖିବା। ମୁଁ ବି ଏପର୍ଯ୍ୟନ୍ତ ସେ ଜାଗା ଦେଖିନି, ତାର ପ୍ଲେସମେଣ୍ଟ ଠିକ୍ କେମିତି ଅଛି।
ବିଲ ସାଇଡ଼୍ ଗୁଡ଼ା ରହୁଛି। ଏଇଗୁଡ଼ା ଆଗରେ ଆସିକି ଦେଖ, ଏମାନେ ଜାଗା କହିନାହାନ୍ତି। ଆମେ ଆସିଥିଲୁ ଆରାମସେ। ନାଚ ଦେଖିଲେ କେମିତି ନାଚ, ଆଉ ଜଣେ ସରୁ ଉଢ଼ଣା ଦେଇକି। ହଉ, ଆମର ଭାଇ କାଠ ଆଣିକି ପହଞ୍ଚେଇ ସାରିଲେଣି।
ଜାଗା ନାହିଁ ଭଲ ଏଠି।
ହଁ, ଭଲ ଜାଗା ଅଛି। ହଁ, ନୂଆ ଜାଗା ଗୋଟେ କଲେ ଭଲ ଲାଗିଲା। ଆଉ କ'ଣ ଗୋଟିଏ ଜାଗାରେ କରିଥାନ୍ତେ କି? ସେଟା ମୋ ପଥର, ମୋର ହେଇପାରିବନି। ସେଟା ଦୀପାଞ୍ଜଳିର। दीपांजलि, ये दीपांजलि का ये सीटिंग।
पत्थर है।
नहीं है, ये मेरी है।
ये मेरा है।
ये मेरी है। एक पत्थर के लिए हम दोनों झगड़ा कर रही है, फिर भी चलेगा।
दोनों बहनें तो क्या हुआ?
आपको एक चीज़ दिखाती हूँ। वो जो ऊपर वाला देख रही है ना, वो ସେଦିନ ଯେଉଁ ଆମେ ଯାଇଥିଲୁ, ସେଇଟା ପନକି ପଥର କହୁଛନ୍ତି, ସେଇଠିକି ହିଁ ଯାଇଥିଲୁ। ସେଇଠି ଯାଇକି ବସିଥିଲୁ। ଇଏ ହେଉଛି ଆମର ପ୍ଲେସମେଣ୍ଟ। ଆଉ ପାଣି ପାଇଁ ସେମାନେ ଯାଇଛନ୍ତି, ତ ପାଣି ନେଇକି ଆସିବେ। ନିଆଁ ଆମର ଜଳିଗଲା। ଦେଖନ୍ତୁ କେତେ ସୁନ୍ଦର ନିଆଁ ପୁରା ଲଗି ଯାଉଛି। ଆଉ ବାଇଗଣ ପୋଡ଼ା ହେଇଯାଇଛି, ତ ପାତଲ ଘଣ୍ଟା ଦୁଇଟା ପୋଡ଼ିଦେବା ଆଉ ପଖାଳ ଖାଇଦେବା। ଭୋକ ବି ଲାଗୁଛି, ଆମେ ପଖାଳ ଖାଇନୁ, ଚା ନାସ୍ତା କରିଦେଇକି ପଳେଇ ଆସିଥିଲୁ। ତ ପଖାଳ କହିଲୁ ଜଙ୍ଗଲରେ ଯିବା, ପିକନିକ୍ ଜାଗାରେ ଯାଇକି ପଖାଳ ଟିକେ ଟିକେ ହଉ ପଛେ ଖାଇଦେବା। ତ ସେଇଥିପାଇଁ ଆମେ ଟମାଟର, ବାଇଗଣ, ପଖାଳ ଭାତ ଧରିକି ଆସିଛୁ, ତାକୁ ଖାଇ ନେବୁ।
ବାଇଗଣ ପୋଡ଼ି ଦେଇଛି, ବାଇଗଣ।
ବାଇଗଣ, ବେଙ୍ଗନ, ବେଙ୍ଗନ, ବ୍ରିଞ୍ଜଲ, ଦେନ୍ ଭେଜି। ଭେଜି ବି କୁହନ୍ତି, ଆଉ କ'ଣ କ'ଣ କୁହନ୍ତି, ବାଇଗଣ ବହୁତ କିଛି କହୁଥିବେ। ତ ବାଇଗଣ ପୋଡ଼ି ଦେଇଛୁ। ତ ଆପଣ ଦେଖିପାରୁଥିବେ, ଦୂରରୁ କିଛି ଦେଖାଯାଉଛି, ମତଲବ ପାଖକୁ ଆସିନାହାନ୍ତି। ସେ କେମିତି ପାଣି ନେଇକି ଆସୁଛନ୍ତି, ଟ୍ୟୁବୱେଲ୍ ପାଣି ବୋଲି ଟିକେ ଦୂରରୁ ଆଣୁଛନ୍ତି, ବଟ୍ କେତେ ମେହନତ କରୁଛନ୍ତି ଆମ ପାଇଁ। ଦେଖନ୍ତୁ, ଡିସ୍ରେ ବୋହିକି ପୁରା ପାଣି ଆଣି ଦେଉଛନ୍ତି।
ଆମେ ମେହନତ କରିକିନା ଆଇଲେ କି ଆଇଲେ।
ତ ଦେଖ, ଇଏ ପାଣି ନେଇକି ପହଞ୍ଚିଗଲେ। ତ ଡିଶ୍ଟା ଓହ୍ଲାଅ ମିସ୍ ଦିଦି। हो गया, आराम से रखो। ପାଣି ଆଣି କେମିତି ଲାଗିଲା?
ମୋ ଭାଉଜ ଅଳସୁଆଣି କି।
ଓ କାମିଟି ମୋର ସୁଇଟ୍ ଆଇଲା। ଇଏ ବି ଭୋଜି କରିଥିଲା ନା, ତ ସେ ପାଣି ବୋତଲ ଧରିକି ପଳେଇ ଆସିଲା। ପୁରା ସଜେଇ ହେଇକି ଆସିଛି। ଆହୁରି ଟିକେ ଡିଷ୍ଟାନ୍ସକୁ ଦେଖିଲେ ଦେଖ, ବାଲ୍ଟି ବୋହିକି ଆସୁଛନ୍ତି। ଆଉ ଜଣେ ସାଇକେଲିଂରେ ହ୍ୟାଲୋ ହାଲୋ କରି କରି ଆଉଛନ୍ତି। ସିଏ ପାଣି ବୋହିବା କଥା, ସିଏ ସାଇକେଲକୁ ଧରିକିରି ହାଲୋ ହାଲୋ କରି କରି ଆଉଛନ୍ତି। ଦେଖୁଛନ୍ତି କ'ଣ କହୁଛି?
ଓହୁଟା ନବ, ପାଇଟା ଆଣ।
ତ ମୋ ଗାଇସ୍ ମାନେ ତ ଦେଖିନାହାନ୍ତି ନା, କଏ ପାଣି ଆଣୁଥିଲା। ପ୍ରୁଭନେସ୍ ତ ତମେ ନାହିଁ। ବାଇଗଣ ଚକଟା, ରାତିରେ ଆମର ତରକାରୀ, ଖଟା, ପଖାଳ ଭାତ।
ପଖାଳ ପୁରା ଟେଷ୍ଟି ହେଇଛି।
ତ ଆମେ ମିଶିକି ଏଠି ସବୁ ପଖାଳ ଖାଉଛୁ। ସେ କେଉଁ ଜାଗାରେ ଖାଉଛନ୍ତି ଦେଖ, ସେ ଟିଫିନରେ ଖାଉଛନ୍ତି, ଆମେ ବେଲାରେ ଖାଉଛୁ। ତାଙ୍କୁ ବି କହିଥିଲୁ, ସେ କହିଲେ ନା, ମୁଁ ମେଡ଼ିରେ ଖାଇବି। ଖାଇଦିଅ।
ଆଉ କୋଉଠୁ ନୁହଁ।
ସିଆଡ଼େ ବସିଛନ୍ତି, ତାଙ୍କୁ ଆମେ ଡାକୁନୁ ଖାଇବା ପାଇଁ।
ବରା ଦିଟା କିଣିଦେବି।
ସେମାନେ ଖାଇ ଦେଇକିରି ଆସୁଛନ୍ତି ଘରେ।
ଝୁରା ଆଡ଼ୁ କଲୁ, କେମିତି ଖାଇବୁ?
ଜଣେ ଫୋନରେ ବ୍ୟସ୍ତ, ମୁହଁକୁ ତଳକୁ, କାହା ସହିତ କଥା ହେଉଛନ୍ତି କେଜାଣି, ମୁହଁ ବି ଚାହିଁ ପାରୁନାହାନ୍ତି। ଏଇପଟେ ଲିପି ଆମର ଗାଜର କାଟୁଛନ୍ତି, ଏଇପଟେ ଆମର ସୁଇଟି ଚୁପ୍ ହେଇକି ବସିଛି। ଓ ସ୍ମାଇଲଟେ ଦେଇଦେଲା ଭାଇ। ଏଇପଟେ ଜଣେ ହାଣ୍ଡିଆ ପିଉଛି, ହାଣ୍ଡିଆ ପିଉଛ।
ଚାଖନା ଟିକେ ଖାଇବ କି? ଇଏ ମାଲୋ, ଆମେ ଏକା ଆସିବନି। ଚାଖନା ଖାଇବୁ? ତୁଇ ତ ଖାଲି ମଦ ଖାଇକିରି ଗଡ଼ିବୁ ଯେ। ଉଠୁ।
ପାର୍ବତୀ ଭାଷାଟା ପୁରା ଆଣିଛି କପି କରିକି, ମୁଣ୍ଡ ଖରାପ।
ଆମେ ମଜାରେ ଖାଇଦେଲୁ। ଆଉ ସଜା ଭୋଗୁଛନ୍ତି ଆମର ଦିଦି। ଜାଣିଥିବ, ଟିକେ ବଡ଼ ଦିଦି ମାନେ ଫସିଯାଆନ୍ତି ସାନ ଭଉଣୀଙ୍କ ଆଗରେ। ଆମେ ଟିକେ ମା ଚଣ୍ଡୀ ବନେଇ ନା, ଆମେ ଖାଇଦେଲା ମାନେ ଉଡ଼ି ଉଡ଼ାକି ପଳେଇବୁ ବାସି। ଦିଦି ଆମର ଟିକେ କରି, ଆଉ ଆମ ଉପରେ କାମ ପଡ଼ିଗଲେ ପ୍ରଳୟ ଖାଲି କରିଦେବୁ, ସେତିକି ହିଁ ଜାଣିଛୁ। ଝଗଡ଼ା କରିବାରେ ଆଉ ଯୁଦ୍ଧ କରିବାରେ ଫାର୍ଷ୍ଟ କ୍ଲାସ୍ ଅଛୁ। ପରିବା କାଟୁଛନ୍ତି। ଏଇପଟେ ଆମର ବିରିୟାନୀ ପାଇଁ ପାଣିକୁ ବଏଲ୍ କରାଯାଇଛି। ତ ଡିସ୍ ଆମର ଏଇଠି ଫୁଟିବା ଷ୍ଟାର୍ଟ ହେଇଛି। ତାକୁ ଏବେ ଚାଉଳକୁ ଲଗେଇ ଦିଆହେଉଛି। ତ କିଛି ଲୋକ କ'ଣ କହିବେ, ଆମେ ଚାଉଳକୁ ଲଗେଇଦେବୁ କହୁ, ଚାଉଳକୁ ଧୋଇକି ପକେଇ ଦିଅ କହୁ, ପଡ଼ିଲା ପଇଲା ଯାହା ବି ହଉ ପଡ଼ିଯାଇ। ହଳଦୀ ଗୁଣ୍ଡ ଚିକେନରେ ଗୋଳା ହେଲା, ହଳଦୀ ଗୁଣ୍ଡ ପଇଲା। ଏଭରେଷ୍ଟ ତୀଖା ଲାଲ, ଏଭରେଷ୍ଟ ତୀଖା ଲାଲ ଗୁଣ୍ଡ ଆପଣ ୟୁଜ୍ କରନ୍ତି ନା? ତ କରନ୍ତୁ, ବହୁତ ଭଲ ତୀଖା ଆସିବ। ଯେମିତି ଆମର ନୂଆ ବର୍ଷରେ ସମସ୍ତେ ହା ହା କରୁଥିଲେ।
ଦେଲା ଆଉ ଉଡ଼େଇଲା।
ଉଡ଼ିଲେ କିରା ହବ? ଧୂଆଁଟା ତ ମୁଡ଼ି ବାଜୁଥିଲା।
ତମେ ସେଇଠି କାଇଁ ବସିନି କରୁଛ? ଏପଟକୁ
ଇଏ ହେଲା ରୁଚି, ମୋର ରୁଚି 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 ମସଲା ଦରକାର। ଗୋଟେ ଆଡ଼ଭାଟାଇଜଟା ଦେଖିଛୁ କି ନାହିଁ?
ଦେଖିଛି।
ତ ମୋର ରୁଚି ରୁଚି ରୁଚି
ये ଚିକେନ। ये black powder.
Black pepper. Black pepper ପରେ ଟିକେ ଗରମ ମସଲା ପକେଇଦେବା। ଅଣ୍ଡାକୁ ଏବେ ଫଟାଗଲା। ଟାଣ୍ଟାଣା। ୱାଓ, ଯଦି ଅଣ୍ଡା ପଚା ବାହାରିଥାନ୍ତା ବା କ'ଣ ହେଇଗଲା। ଚିକେନକୁ ଏବେ ଢାଙ୍କି ଦେବା। ୟାକୁ ଆମେ ନା ଅଧା ଘଣ୍ଟା ପାଇଁ ରଖିଦେବା, ସେ ମ୍ୟାରିନେଟ୍ ହେବା ପାଇଁ ତାକୁ ଛାଡ଼ିଦେବା। ଏପଟେ ଆମର ବିରିୟାନୀର ଚାଉଳ ଯେଉଁ ହେବା କଥା ହେଇଗଲା। ମତଲବ ତାକୁ ଏତିକି ବାମ୍ଫ ଦେଇକି ଆମେ ଛାଡ଼ିଦେବୁ, ପୁଣି ତାକୁ ମାଂସ ସହିତ ଦିଆଯିବ ଷ୍ଟିମ୍ ନା। ଏଇଠି ଆମର ମସଲା କଷା ଯାଉଛି।
ଆମେ ଭୋଜି କରିକି ଗଲା ବେଳକୁ ଫ୍ଲିପକାର୍ଟ ଧରିକିନି ଆଇଲା। ଆଉ 5000।
ପିଆଜକୁ ଏବେ ଆମେ କଷିଦେଲେ। ଏଇଟା ରସୁଣଟା ପକାଅ।
ଲୁଣ ଦେଇଦେଲେ ହେଲା, ସବୁ ମସଲା ଦେଇଦେଲି। ଏଇଟା ଚୁମିନ ପାଉଡର ଦେବି।
ହଁ।
ଏଇଠି ଆମର ପକୋଡ଼ା ଛଣା ହେଇଯାଇଛି। ପକୋଡ଼ା ଛାଣିକି ସମସ୍ତେ ଖାଇଲେଣି। ମୁଁ ବି ଏବେ ପକୋଡ଼ାର ଟେଷ୍ଟ କରୁଛି, କେମିତି ଲାଗୁଛି? ମିଠା ଲାଗୁଛି, ଲାଗୁଥିବ।
ଜବରି ହାତରେ ଖାଉଛୁ।
ହୁଁ।
ଧନିଆ ପତ୍ର ଟିକେ ମିଶିଥିଲେ ଭଲ।
ପକୋଡ଼ା ତ ବହୁତ ଟେଷ୍ଟ ଅଛି। वाओ, क्या टेस्टी है, क्रंची है, बहुत अच्छी है। पकौड़ा तो पकौड़ा की जैसे ही लग रही है, बहुत मस्त। ବାକି ରହିଗଲା ଆମର ବିରିୟାନୀ। ଚିକେନ କଷା ଚାଲିଛି, ସେଇଗୁଡ଼ା ହେଇଗଲା। ବିରିୟାନୀ ଦେଇକି ତାକୁ ପୁଣି ଥରେ ବଏଲ୍ କରିଦେଲେ ହେଇଗଲା। ନା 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 ନା, ଯଦି ମୁଁ ତ ମନେ ପଡ଼ୁନି କେତେଟା ଖାଇବି କିଟା। ଭୁଜି ଖାଇବା ଚକ୍କରରେ ଛୁଆମାନେ ଏଠି ଦେଖ ଶୋଇ ଯାଇଛନ୍ତି, ଆଉ ଶୋଇ ଶୋଇ ସେମାନେ ମୋବାଇଲ ଫୋନ୍ ଦେଖୁଛନ୍ତି। ଖାଇବା ହେଇଯାଇଛି, ଉଠ। ପାଇଛନ୍ତି ଗୋଟେ ବିଲ, ଆଉ ଗଡ଼ିଛନ୍ତି ପୁରା। ଚାଷ ତ ହେଇଛି, ହାତୀ ପଦା କରିଛି କି ନ କରିଛି, ଏମାନେ ଗୋଡ଼ି ଗୋଡ଼ି ଫାଲଟା ପଦା କରି ପକେଇଲେଣି। ଏଇ ଫାଲଟା ତ ଦେଖୁଛ ସଇଁ ଯାଇଛି, ଏଇମାନେ ଗଡ଼ି ଗଡ଼ି ପଦା ହେଇଯାଇଛି। ତ ଆମର ବିରିୟାନୀ ଡିସ୍ ଟିକେ ଦେଖିଦେବା, ଟିକେ ଦେଖାଅ ଦେଖାଅ। ୱାଓ ୱାଓ, କି ସ୍ମେଲ୍! ବିରିୟାନୀ ବିରିୟାନୀ କାହାକୁ ପସନ୍ଦ? ତମକୁ? ଏସ୍ ପ୍ରାଇମ୍ କିସ୍ ଦେଇଦେଲା, ଦେଖିଲ? ବିରିୟାନୀ କହିଲେ ସମସ୍ତେ ଏଇପଟେ।
ପାଣି କାହାକୁ ପସନ୍ଦ? ମତେ।
ଆପଣଙ୍କ।
ଆପଣ କ'ଣ ଦହି ପାଣି ପିଉଛନ୍ତି? ଓ, ସେ ଦହି ପ୍ୟାକେଟ୍ ପିଇ ଯାଉଛି।
ମୋ ଜିନିଷଟା ଘରେ ଜାଣିନି ଜାଣିନି। କାଲି ସକାଳେ ଘିଚି ପକଉଛି କାଲି ଆଉ ହଉ।
ଉଠ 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 ପିଲାମାନେ, ଥଣ୍ଡା ଆସିଗଲା, ଉଠ ଉଠ ଉଠ। ଆମର ଏବେ ହାର୍ଡ ମାଲ ପହଞ୍ଚି ଯାଇଛି।
ଆଖି ବୁଜିକି ମାରିଲା ଭଳିଆ।
ଟିକେ ମଜା କରିଦେବୁ ନା ଗାଇସ୍। ପୁରା କ'ଣ କହିବି, କଡ଼ା ଥିଲା, ଥୋଡ଼ା ଥୋଡ଼ା ଟିକେ କ'ଣ କହିବି, ନିଶା ଏତେ ହେଇନି, ହବ। ଗୋଟେ ପ୍ୟାକ୍ ମରା ହଉଛି ଆଉ।
ଟିକେ ଝାଇଁ କଲ ଟିକେ।
କେମିତି ଲାଗୁଛି ପକୋଡ଼ି ଲେମନ? ତ ରିନା ନେଇଯା ହେଲେ, ନହେଲେ କୁକୁରକୁ ଡାକଲ ତୋ ସାଙ୍ଗଟାକୁ। ତ ଗାଇଜ ମାନେ ଦେଖୁଥିବା, କୁକୁର ପ୍ରତି ତାର ବହୁତ କ'ଣ କହିବି ଆଗ୍ରହ।
ଭାତ ମୁଁ ରଖିଦେଇଛି।
ଆଉଥରେ କରିବା ରୋଷେଇ ଖାଇବ।
ପକୋଡ଼ା କେମିତି ହେଇଛି?
ଇଚ୍ଛା ହବନି ଗଲେ।
ସୁଇଟି?
ହେତିକି ଜଣ।
ପକୋଡ଼ା ଭଲ ଲାଗୁନି ଏତେ।
ମିଛେଇ।
ପଳେଇବା ନାଇଁ, ପଳେଇବା।
ଗାଇଜ, ଆପଣମାନେ ଦେଖିବେ, ତାଙ୍କୁ ଯାହାକୁ ଭଲ ଲାଗୁନି ତାଙ୍କ ଚଉତି ଫାଙ୍କା, ସେପଟେ ପଲିଥିନ୍ ଘରକୁ ଧରିକି ଯିବାକୁ ରେଡ଼ି। ଏଇ ମହିଳା ଜଣିକ ଦେଖ, ସିଏ କହୁଛନ୍ତି ଭଲ ଲାଗୁନି। ଏଠି ଆମର ଭାଇ ଖାଉଛନ୍ତି। ଭାଇ କିନ୍ତୁ କହିବେ ସବୁ ଟେଷ୍ଟ ହେଇଛି, ନାଇଁ ଭାଇ? ହୁଁ, ଭାଇ ଭଲରେ ମାନେ କୁକିଂର ଭଲ ତାରିଫ କରନ୍ତି।
ଗଲା ପାଳି ଲୁଦୁ ବୁଦୁ ହେଇଥିଲା।
ଚିକେନ ବିରିୟାନୀ।
କେମିତି ପାମ୍ପଡ଼ ଦେଇଛି, ସବୁ ଟୁକୁରା ଟୁକୁରା, ବାସ୍ ଗୋଟେ। ଏତେ ଦେ ନା, ଏତେ ଦେ ନା, ମୁଁ ହଜମ କରିପାରିବିନି ଲୋ।
ତାର ବେଶୀ।
ଏଠି ଆମର ଦହି ରାଇତା, ଚିକେନ ବିରିୟାନୀ। ଟେଷ୍ଟ କେମିତି ହେଇଛି? ସୁପର। ନୂଆ ବୋଉ।
ତୁ ଦେଖାନି ମୋବାଇଲ ହେଡ଼େ ପକା।
ଦେଖ କେମିତି କଥାବାର୍ତ୍ତା କରୁଛି, ବୁଝିପାରୁଛନ୍ତି? ଫ୍ରେଣ୍ଡସ୍କୁ ଏମିତି କଥା କୁହାଯାଏ? ଇଏ ହେଲେ ସେ ନାରୀ। ସୁଇଟି, କେମିତି ଲାଗୁଛି ଟେଷ୍ଟ ବିରିୟାନୀ? ସୁପର। ବାପରେ, ସୁପର, ଫାର୍ଷ୍ଟ କ୍ଲାସ୍ ହେଇଛି ତାହେଲେ। ଆଉ ପ୍ରମିଳା, ଟେଷ୍ଟ କେମିତି ଅଛି? ସେଇଟା କ'ଣ?
ମୁଣ୍ଡ ହଲେଇଲେ ହବନି।
ଓକେ।
ପୁରା ଚୋଖା ଖାକି ଭଳିଆ।
ଡଲି ଦିଦି?
ହାଡ଼େ ଯାଇଛି।
ଟେଷ୍ଟ ଏତେ ଖାସ୍ ନାହିଁ।
ଖାସ୍ ଲାଗୁନି।
କିନ୍ତୁ ଗୋଟେ ଖଲି ସଫା କରିକି ଚାଲି।
ହେଲେ ବି ଖାସ୍ ଲାଗୁନି।
ତଥାପି ଖାସ୍ ଲାଗୁନି। ଡିଶ୍ଟା ସରିଲେ ବୋଧେ ଜଣାପଡ଼ିବ ଖାସ୍ ଲାଗିଲା କି ନାହିଁ। ଆକ୍ଚୁଆଲି କହିଲାନି କଥାଟି ଆଉ ନା। ତ ଆମେ ସମସ୍ତେ ଭୋଜି ଖାଇସାରିଲୁଣି ଆଉ ଭୋଜି ଖାଇସାରିକି ଏଇଠି ସବୁ ବସିଯାଇଛୁ ରେଷ୍ଟ କରିବା ପାଇଁ। ଆଜି ବହୁତ ଫାଷ୍ଟ ଆମେ ଖାଇଲୁ ଆଉ ଜଲ୍ଦି ରୋଷେଇ ହେଇଗଲା, କୋଉଥିପାଇଁ ଆଜି ବିରିୟାନୀ ଥିଲା ଆଉ ଚିକେନ୍ ପକୋଡ଼ା ଥିଲା, ଫାଷ୍ଟାଫଟ ହେଇଗଲା। ତ ରୋଷେଇ ସମସ୍ତେ ମିଶିକି କରିଦେଲେ, ମିଟି ତ କଲା, ତ ବହୁତ ଟେଷ୍ଟି ହେଇଛି। ତ ମୁଁ କ'ଣ କହୁଥିଲି କି ଆକ୍ଚୁଆଲି ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ଆପଣ ସମସ୍ତେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ବହୁତ ସାରାରେ ଭଲ ପାଇବା ଦିଅନ୍ତୁ।
ବହୁତ ମାତ୍ରାରେ।
କମେଣ୍ଟ କରନ୍ତୁ।
କମେଣ୍ଟ କରନ୍ତୁ, ସେୟାର କରନ୍ତୁ, ବହୁତ ମାତ୍ରାରେ ସବସ୍କ୍ରାଇବ କରନ୍ତୁ।
ଆଉ ଗୋଟେ କିସ୍ କିସ୍ ଦିଅନ୍ତୁ।
No, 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 no puppy, no kiss. But ଆପଣମାନଙ୍କୁ ମୁଁ ଏଇଥିପାଇଁ କହିବାକୁ ଚାହୁଁଛି, ଆପଣମାନେ ଯଦି ମୋ ଚ୍ୟାନେଲକୁ ଲାଇକ୍ କରିବେନି, ଆଜି ଆମେ ଏଇ ଗଛ ମୂଳେ ଅନଶନ ଜାରି କରିବୁ।
ଅନଶନ ଜାରି କରିବୁ, ସୁଇସାଇଡ୍ କରିବୁ।
ସୁଇସାଇଡ୍ କରିବୁନି କାହିଁକି? କାହା ପାଇଁ ମରିବେ? କେମିତି କଥା ସେ ଦିଦି କହୁଛି, ଛାଡ଼, ସୁଇସାଇଡ୍ କହିବାର ନାହିଁ। ଆଜି ଆମେ ଏଇ ଗଛ ମୂଳେ ରହିଗଲୁ।
ନା, ମୁଁ ସୁଇସାଇଡ୍ କରିବି।
ଆପଣମାନେ ଯଦି ଲାଇକ୍ କରିବେ ତ ଆମେ ଏଇ ଗଛରୁ ଅନଶନ ଜାରି କରିବୁ।
ଉଳେଇ ବେକରେ।
ଆକ୍ଚୁଆଲି ସେମିତି କିଛି ନାହିଁ ଗାଏଜ୍, ଟିକେ ଫନି କରିଦେଉଥିଲି। ତ ଆପଣଙ୍କ ଇଚ୍ଛା, ଆପଣଙ୍କୁ ପସନ୍ଦ ଆସୁଛି ହେଲେ ଲାଇକ୍ କରନ୍ତୁ, ନହେଲେ ନାହିଁ। ତ ଆଉ କିଛି ଯଦି ମିଷ୍ଟେକ୍ ହେଇଛି ଆପଣ କମେଣ୍ଟରେ ଲେଖନ୍ତୁ, ସୁଧାରିବାକୁ ମୁଁ ନିଶ୍ଚିନ୍ତ ଚେଷ୍ଟା କରିବି। ତ ଏମିତି।